ମହିଳା ଆରୋଗ୍ୟ ସମିତି। ମହିଳା ଆରୋଗ୍ୟ ସମିତି ପକ୍ଷରୁ କୁଷ୍ଠ ନିରାକରଣ ସଚେତନତା ରାଲି। ଦକ୍ଷିଣ ରାଉରକେଲାର ମଡର୍ଣ୍ଣ ଇଣ୍ଡିଆ ସବ୍ ସେଣ୍ଟର ଅନ୍ତର୍ଗତ ପାଞ୍ଚଟି ମହିଳା ଆରୋଗ୍ୟ ସମିତି ଆନୁକୂଲ୍ୟରେ ଦକ୍ଷିଣ ରାଉରକେଲାର ତାରାପୁର ଲକ୍ଷ୍ମୀ ମାର୍କେଟ ଅଞ୍ଚଳରେ ଜାନୁଆରୀ 30 ତାରିଖକୁ କୁଷ୍ଠରୋଗ ନିରାକରଣ ସଚେତନତା ଦିବସ ଉପଲକ୍ଷେ ଫେବୃଆରୀ 15 ତାରିଖ ଯାଏଁ ଚାଲିଥିବା କ୍ୟାମ୍ପ ପରିପ୍ରେକ୍ଷୀରେ ଏକ ସଚେତନତା ରାଲି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ଭାଗ ନେଇଥିବା ବେଳେ ମଡର୍ଣ୍ଣ ଇଣ୍ଡିଆ ସବ୍ ସେଣ୍ଟର ANM Shakuntala କୁଅଁରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମହିଳାମାନେ ପ୍ରାରମ୍ଭରେ ଲକ୍ଷ୍ମୀ ମାର୍କେଟଠାରେ ଏକଜୁଟ ହୋଇ କୁଷ୍ଠରୋଗ ନିରାକରଣ ସମ୍ବନ୍ଧୀୟ ଶପଥ ପାଠ ପରେ ବ୍ୟାନର ଧରି ରାଲିରେ ବାହାରି କୁଷ୍ଠରୋଗର ଲକ୍ଷଣ ଓ ତା'ର ନିରାକରଣ ବିଷୟରେ ଲୋକଙ୍କୁ ସଚେତନ କରାଇଥିଲେ। କୁଷ୍ଠମୁକ୍ତ ଭାରତ ଗଠନରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବା ଓ କୁଷ୍ଠ ରୋଗକୁ ଦୂରେଇବା ସମ୍ପର୍କରେ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଶାକର୍ମୀ ଧାରା ନେତ୍ରୀ ରାୟ, ଗ୍ରୁପ୍ ଏରୁ ସନ୍ତୋଷୀ ସାହୁ, ଗ୍ରୁପ୍ ବିରୁ ସୂର୍ଯ୍ୟମଣି ସାମଲ, ଗ୍ରୁପ୍ ସିରୁ ରୁକ୍ମଣୀ ନାୟକ, ଗ୍ରୁପ୍ ଡିରୁ ମୁଟୁରୀ ସାହୁ, ଗ୍ରୁପ୍ ଇରୁ ଶାନ୍ତିଲତା ଜେନା ଯୋଗ ଦେଇଥିଲେ। ରାଲିଟି ଲକ୍ଷ୍ମୀ ମାର୍କେଟ ଠାରୁ ଫିଲ୍ଟର ହାଉସ୍ ଆରୋଗ୍ୟ ସମିତି ପର୍ଯ୍ୟନ୍ତ ଯାଇଥିଲା ଓ ସମସ୍ତଙ୍କୁ କୁଷ୍ଠରୋଗ ସମ୍ପର୍କରେ ସଚେତନତା କରାଯାଇଥିଲା। ଦେଖନ୍ତୁ ତାରି ଚିତ୍ର।
ଦେଶରୁ କୁଷ୍ଠ। କୁଷ୍ଠ ଗୋଟିଏ ଜୀବାଣୁ ସଂକ୍ରାମକ ରୋଗ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।